ମାର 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 ଏ ଚଢେଇକୁ, ଆମ ଅଣ୍ଡା ନେଇଗଲା, ଆମ ଅଣ୍ଡାକୁ ଚୋରି କରି ନେଇଗଲା। ମାର ମାର, ରହ ରହ, ତୁ କୁଆଡେ ଯିବୁ? ତତେ ଆଜି ମାରି ମାରି ମାରିଦବୁ। ମାର, ଗୋଡେଇ ଗୋଡେଇ ମାର, ମାର ସେ ଚଢେଇକୁ, ମାର ମାର।
ଆରେ ବାପରେ, ଇଏ ତ ମତେ ମାରିଦେବେ। ଏଠୁ ଯେତେ ଶୀଘ୍ର ହବ ମତେ ଯିବାକୁ ପଡିବ। ଆରେ ବାପରେ, ଭାଗରେ ଭାଗ।
ଏହା କହି କୁନି ଚଢ଼େଇ ସେ ଜଙ୍ଗଲରୁ ସବୁ ଅଣ୍ଡାକୁ ଧରି ସେଠାରୁ ଖସି ପଳାଇ ଆସିଲା ଓ ଅନ୍ୟ ଜଙ୍ଗଲକୁ ଯାଇ ସେ ଅଣ୍ଡା ଗୁଡ଼ିକୁ ବିକ୍ରି କରିବାକୁ ଲାଗିଲା।
ଆରେ ଅଣ୍ଡା ନିଅ ଅଣ୍ଡା, ରଙ୍ଗୀନ ରଙ୍ଗୀନ ଅଣ୍ଡା, ପାରା ଅଣ୍ଡା, ଶୁଆ ଅଣ୍ଡା, କାଉ ଅଣ୍ଡା। ଆରେ ଅଣ୍ଡା ନିଅ ଅଣ୍ଡା। ଆରେ ଯାହାର ପିଲାପିଲି ହଉନି ସେ ମୋଠାରୁ ଅଣ୍ଡା ନିଅ, ବହୁତ କମ ଦାମରେ ବିକୁଛି। ଆରେ ଅଣ୍ଡା ନିଅ ଅଣ୍ଡା।
ଠିକ ସେଇ ସମୟରେ ରାମୁ ପାରା ଗଛ ଉପରେ ଥାଇ ଦେଖିଲା ଗୋଟିଏ ଟିକି ଚଢ଼େଇ ଅଣ୍ଡା ବିକି ବିକି ଯାଉଛି। ରାମୁର ପିଲାପିଲି ହଉନଥିବାରୁ ସେ ଚିନ୍ତା କଲା,
ଆରେ ମୋର ତ 10 ବର୍ଷ ହେଲାଣି ପିଲାପିଲି ହଉନି, ସେଥିଲାଗି ମୋ ସ୍ତ୍ରୀ ମୀନା ସବୁବେଳେ ମନ ଦୁଃଖରେ ରହୁଛି। ଯଦି ମୁଁ ଏ ଟିକି ଚଢେଇ ଠାରୁ ଦୁଇଟି ଅଣ୍ଡା କିଣି ନେବି, ମୀନା ବହୁତ ଖୁସି ହେଇଯିବ ଆଉ ଆମକୁ ଦୁଇଟି ସନ୍ତାନ ମଧ୍ୟ ମିଳିଯିବ।
ଏହା ଭାବି ରାମୁ ପାରା ସେ ଟିକି ଚଢ଼େଇ ପାଖକୁ ଗଲା ଓ ତାକୁ କହିଲା,
ଆରେ ଟିକି ଚଢେଇ, ରହ ରହ, ମୋର ଦିଟା ଅଣ୍ଡା କିଣିବାର ଅଛି। ଆରେ ଅଣ୍ଡା କେତେ ଟଙ୍କାରେ ବିକୁଛୁ କି?
ଆରେ ପାରା ଭାଇ, ଅଣ୍ଡା ଗୋଟେ 50 ଟଙ୍କା। ମୋ ପାଖରେ ସବୁ ପ୍ରକାରର ଅଣ୍ଡା ଅଛି, ପାରା ଅଣ୍ଡା, କାଉ ଅଣ୍ଡା, ଶୁଆ ଅଣ୍ଡା, ଶାଗୁଣା ଅଣ୍ଡା। କୋଉ ଟାଇପର ଅଣ୍ଡା ନେବେ?
ମୁଁ ତ ପାରା, ହେଲେ ମୋ ସ୍ତ୍ରୀ ଗୋଟିଏ ରଙ୍ଗୀନ ଚଢେଇ। ତମେ ଗୋଟିଏ କାମ କର, ତମେ ଗୋଟିଏ ଅଣ୍ଡିରା ପାରା ଅଣ୍ଡା ଦିଅ ଆଉ ଗୋଟିଏ ମାଇ ରଙ୍ଗୀନ ଅଣ୍ଡା ଦିଅ, ଯେମିତି ଆମ ଛୁଆ ଆମ ପରି ଦେଖାହବ ସେଇଭଳିଆ ଅଣ୍ଡା ଦିଅ।
ଏହା ଶୁଣି କୁନି ଚଢ଼େଇ ରାମୁ ପାରାକୁ ଦୁଇଟି ଅଣ୍ଡା ଦେଲା। ରାମୁ ପାରା ଅଣ୍ଡାକୁ ଦେଖି ବହୁତ ଖୁସି ହୋଇଗଲା ଓ ଅଣ୍ଡାକୁ ଧରି ତା ସ୍ତ୍ରୀ ପାଖକୁ ନେଇଗଲା। ଘରେ ପହଞ୍ଚି ରାମୁ ପାରା ତା ସ୍ତ୍ରୀକୁ କହିଲା,
ଆ ମୀନା, ହେଇ ଦେଖ, ଆଜିଠୁ ଆମେ ବାପା ମା ହେଇଗଲେ। ଦେଖ ଦେଖ, ମୁଁ ତମ ଲାଗି କଣ ଆଣିଛି, ଅଣ୍ଡା ଦିଟା ଆଣିଛି ଅଣ୍ଡା। ତୁମେ ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ଆକୁ ଉଷୁମ କର। ଆଜିଠୁ ତମକୁ କେହି ବାଞ୍ଝ ବୋଲି କହିବେନି। ହଁ।
ଅଣ୍ଡାକୁ ଦେଖି ମୀନା ପାରା ବହୁତ ଖୁସି ହୋଇଗଲା ଓ ସେ ଅଣ୍ଡା ଦୁଇଟିକୁ ତା ବସାରେ ରଖି ଉଷୁମ କରିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ସେଦିନ ରାମୁ ପାରା ଓ ମୀନା ଚଢ଼େଇ ବହୁତ ଖୁସି ଥିଲେ, କାରଣ ସେଦିନ ତାଙ୍କ ଅଣ୍ଡା ଫୁଟିବାର ସମୟ ହୋଇଯାଇଥିଲା। ଠିକ ସେଇ ସମୟରେ ମୀନା ଚଢ଼େଇ ରାମୁ ପାରାକୁ କହିଲା,
ଭାଇଟି ଶୁଣୁଛ, ଆଜି ଆମ ଅଣ୍ଡାରୁ ଛୁଆ ଫୁଟିବ। ତେଣୁ ତୁମେ ଗୋଟିଏ କାମ କର, ମାର୍କେଟ ଯାଇ କ୍ଷୀର ନେଇ ଆସ। ଆଉ ହଁ, ଆଉ ଗୋଟିଏ ଝୁଲଣା ବି ଆଣିଥିବ। ଆମ ପିଲାମାନେ ଝୁଲଣାରେ ଝୁଲି ଝୁଲି ଶୋଇବେ।
ଏହା ଶୁଣି ରାମୁ ପାରା ମାର୍କେଟକୁ ଚାଲିଗଲା। ଏଣେ ମୀନା ଚଢ଼େଇ ତାର ଥଣ୍ଟରେ ସେ ଅଣ୍ଡାକୁ ଫୁଟେଇବାକୁ ଲାଗିଲା। ମୀନା ଚଢ଼େଇ ଯେମିତି ପ୍ରଥମ ଅଣ୍ଡାକୁ ଫୁଟେଇଛି, ହଠାତ୍ ଦେଖିଲା ପ୍ରଥମ ଅଣ୍ଡାରେ କିଛି ନାହିଁ, ଖାଲି ଖୋଳ ବାହାରିଲା। ଏହା ଦେଖି ମୀନା ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ଆରେ ଇଏ କଣ? ଏ ଅଣ୍ଡାରେ କଣ କିଛି ନାହିଁ? ମୁଁ ତ ଏ ଅଣ୍ଡାକୁ ପୁରା 21 ଦିନ ହେଲା ଉଷୁମ କରୁଛି, ହେଲେ ଏ ଅଣ୍ଡାରେ ଛୁଆ କାହିଁ? ଆରେ ହଁ, ଯାହା ଲାଗୁଛି ଅଧିକ ଗରମ ଯୋଗୁ ଏ ଅଣ୍ଡାଟି ନଷ୍ଟ ହେଇଯାଇଛି। ଚାଲ ଦ୍ୱିତୀୟ ଅଣ୍ଡାଟି ଫୁଟେଇକି ଦେଖିବା।
ଏହା କହି ମୀନା ଚଢ଼େଇ ଦ୍ୱିତୀୟ ଅଣ୍ଡାଟିକୁ ବି ତା ଥଣ୍ଟରେ ଫୁଟେଇବାକୁ ଲାଗିଲା। ହେଲେ ସେ ଅଣ୍ଡାରୁ ବି କିଛି ବାହାରିଲା ନାହିଁ, ଖାଲି ଖୋଳ ହିଁ ଖୋଳ ଥିଲା। ଏହା ଦେଖି ମୀନା ରଙ୍ଗୀନ ଚଢ଼େଇ ବହୁତ ମନ ଦୁଃଖ କଲା।
ହେ ଭଗବାନ, ମୁଁ ଏ ଅଣ୍ଡା ଦୁଇଟିକୁ କେତେ ପରିଶ୍ରମ କରି ଉଷୁମ କଲି। ଭାବିଥିଲି ଏ ଅଣ୍ଡାରୁ ଛୁଆ ବାହାରିଲେ ଆମ ବଂଶ ରକ୍ଷା କରିବ, ହେଲେ ଇଏ କଣ ହେଲା? ଆସନ୍ତୁ ଆଜି ସେ କୋଉଠୁ ନାଇଁ କୋଉଠୁ ଅଣ୍ଡା ଧରି ଆଣିଲେ, କହିଲେ 50 ଟଙ୍କା।
ଠିକ ସେଇ ସମୟରେ ରାମୁ ପାରା ଗୋଟିଏ ଝୁଲଣା ଓ କ୍ଷୀର ଧରି ତା ଘରେ ପହଞ୍ଚିଲା। ହଠାତ୍ ରାମୁ ପାରା ମୀନା ଚଢ଼େଇକୁ କହିଲା,
ପ୍ରିୟତମା, ଆମର ପୁଅ ହେଇଛି ନା ଝିଅ ହେଇଛି?
ଛେନା ଘୋଡ଼ାଟେ ହେଇଛି। କୋଉଠୁ ଏ ଅଣ୍ଡା ଗୁଡ଼ିକ ଆଣିଥିଲ? ଏ ଅଣ୍ଡାରେ ଛୁଆ ନା ଚୋପାଟେ ଅଛି, ଖାଲି ଖୋଳ ହିଁ ଖୋଳ। କେତେ ଆଶା ରଖିଥିଲି ଏ ଅଣ୍ଡାରୁ ଛୁଆ।
ଶୁଣି ରାମୁ ପାରା ବହୁତ ମନ ଦୁଃଖ କଲା ଓ ସେ ଅଣ୍ଡା ବଲା ଟିକି ଚଢ଼େଇ ଉପରେ ମନେ ମନେ ରାଗିଗଲା। କିନ୍ତୁ ସେ ଜାଣିନଥିଲା ଯେ ସବୁ ଜଙ୍ଗଲ ଜଙ୍ଗଲ ବୁଲି ଅଣ୍ଡା ଚୋରି କରେ, ଆଉ ସେ ଅଣ୍ଡାକୁ କଣା କରି ତାର କେଶୁର ଖାଇଦିଏ, ଆଉ ତାପରେ ତା ଖୋଳପାକୁ ଅଠା ଦେଇ ଦେଇ ଅନ୍ୟ ଜଙ୍ଗଲରେ ବିକ୍ରି କରିଦିଏ। ହଠାତ୍ ରାମୁ ପାରା ସେ ଅଣ୍ଡା ବିକାଳି ଟିକି ଚଢ଼େଇକୁ ଖୋଜିବା ସନ୍ଧାନରେ ଜଙ୍ଗଲକୁ ଗଲା। ରାମୁ ପାରା ସେ ଟିକି ଚଢ଼େଇକୁ ଜଙ୍ଗଲ ସାରା ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ତେଣୁ ସେ ନିରାଶ ହୋଇ ଗୋଟିଏ କଦଳୀ ଗଛ ମୂଳରେ ବିଶ୍ରାମ ନେଲା। ହଠାତ୍ ସେ କଦଳୀ ଗଛ ରାମୁ ପାରାକୁ କହିଲା,
ଆରେ ପାରା ଭାଇନା, ଏଠି କଣ କରୁଛ? ଲାଗୁଛି ତୁମେ ବୋଧେ ଅନ୍ୟ ଜଙ୍ଗଲରୁ ଆଇଛ। କଣ କିଛି ପ୍ରୋବ୍ଲେମ ହେଇଛି କି ଭାଇନା? କୁହ, ମୁଁ ତୁମକୁ ସାହାଯ୍ୟ କରିବି।
ହଠାତ୍ କଦଳୀ ଗଛର କଥା ଶୁଣି ରାମୁ ପାରା କହିଲା,
ଆରେ ଭାଇ, ମତେ କିଛି କୁହ ନା। ଆଉ ଏ ଦୁନିଆରେ କାହାକୁ ଭରସା କରିହବନି। ଦୁନିଆରେ ଚୋର ଠକଙ୍କ ସଂଖ୍ୟା ବଢିଗଲାଣି। ଆରେ ଭାଇ, ଗୋଟିଏ ଚଢେଇ ମତେ ଠକି ଦେଇ କୁଆଡେ ଯାଇଛି ଯେ ତାର ଦର୍ଶନ ମିଳୁନି। ସେ ଆମ ଗାଁକୁ ଅଣ୍ଡା ବିକିବାକୁ ଆସିଥିଲା। ମୋର ପିଲାପିଲି ନଥିବାରୁ ମୁଁ ତାଠାରୁ 100 ଟଙ୍କା ଦେଇ 2ଟା ଅଣ୍ଡା କିଣିଥିଲି। ହେଲେ ସେ ଅଣ୍ଡା 21 ଦିନ ପରେ ଫୁଟେଇଲା ବେଳକୁ ସେ ଅଣ୍ଡାରେ କିଛି ନାହିଁ, ଖାଲି ଖୋଳ ହିଁ ଖୋଳ। ଏବେ ମୁଁ ସେ ଚଢେଇକୁ କୋଉଠି ପାଇବି? ମୋ ସ୍ତ୍ରୀ କହିଛି ସେ ଠକ ଚଢେଇ ଠାରୁ ପଇସା ଆଣିବ ଆଉ ଏ ଅଣ୍ଡା ଖୋଳପାକୁ ତାକୁ ଦେଇଦବ। ହେଲେ ତାକୁ ସିନା ପାଇଲେ ମୁଁ ଯାହା କରିବି।
ଏହା ଶୁଣି ସେ ଯାଦୁଇ କଦଳୀ ଗଛ ମନେ ମନେ ହସିଲା ଓ କହିଲା,
ଆରେ ପାରା ଭାଇନା, ତମେ ଜମାରୁ ଟେନସନ ନିଅନି। ମୋର ଏ ପାଚିଲା କଦଳୀ ଆଉ କଞ୍ଚା କଦଳୀ ତମକୁ ସାହାଯ୍ୟ କରିବେ। ସେମାନେ ତମ ସହିତ ସେ ଟିକି ଚଢେଇକୁ ଖୋଜିବାକୁ ଯିବେ ଆଉ ସେ ଠକ ଟିକି ଚଢେଇକି ଧରିକି ଆଣିକି ତମକୁ ଦେବେ।
କଦଳୀ ଗଛର ଏ କଥା ଶୁଣି ରାମୁ ପାରା ବହୁତ ଖୁସି ହୋଇଗଲା ଓ ସେ କଞ୍ଚା କଦଳୀ ଓ ପାଚିଲା କଦଳୀ ପଛେ ପଛେ ସେ ଟିକି ଚଢ଼େଇକୁ ଖୋଜିବାକୁ ଗଲା। କିଛି ବାଟ ଗଲା ପରେ କଞ୍ଚା କଦଳୀ ଓ ପାଚିଲା କଦଳୀ ସେ ଟିକି ଚଢ଼େଇକୁ ଦେଖିଦେଲେ। ଟିକି ଚଢ଼େଇଟି ଗଛ ଉପରେ ବସି ଅଣ୍ଡା ଖାଉଥିଲା। ଠିକ ସେଇ ସମୟରେ କଞ୍ଚା କଦଳୀ ଓ ପାଚିଲା କଦଳୀ ଗଛ ଉପରକୁ ଚଢ଼ିଗଲେ ଓ ସେ ଟିକି ଚଢ଼େଇକୁ ଧରି ପକାଇ ରାମୁ ପାରା ପାଖକୁ ଆଣିଲେ।
ଆରେ କିଏ ତମେ ମାନେ? ଆରେ କଦଳୀ, ଆରେ କଞ୍ଚା କଦଳୀ, ପାଚିଲା କଦଳୀ, ମତେ ଛାଡ। ଆରେ କୋଉଠିକି ନେଇ ଯାଉଛ? ଆରେ ଛାଡ ମତେ, ଛାଡ।
ହଠାତ୍ ରାମୁ ପାରା କହିଲା,
ଆରେ କୁନି ଚଢେଇ, ଜମାରୁ ଡରନି, ଆମ ସହିତ ଆସ। ଆଜି ଆମ ଛୁଆର ଏକୋଇଶିଆ। ତମଠୁ ଯୋଉ ଅଣ୍ଡା କିଣିକି ନେଇଥିଲି ସେ ଅଣ୍ଡାରୁ ଛୁଆ ଫୁଟିଛି। ତେଣୁ ମୋ ସ୍ତ୍ରୀ ଖୁସି ହୋଇ ତମକୁ ମୋ ଘରକୁ ନିମନ୍ତ୍ରଣ କରିଛି।
ଏହା ଶୁଣି ଠକ କୁନି ଚଢ଼େଇ ମନେ ମନେ ଭାବିଲା,
ଆରେ ମୁଁ ତ ଅଣ୍ଡାକୁ ଖାଇସାରି ବିକ୍ରି କରେ, ହେଲେ ଆକୁ ଯୋଉ ଅଣ୍ଡା ଦେଇଥିଲି ସେଥିରୁ କେମିତି ଛୁଆ ଫୁଟିଲା? ଓହୋ, ଲାଗୁଛି ବୋଧେ ସେ ଅଣ୍ଡାଟିକୁ ମୁଁ ଖାଇ ନଥିଲି। ହଉ ଠିକ ଅଛି, ଯାଉଛି ଆ ସହିତ ଯିବି, ଆଜି ଆ ଘରେ ପେଟେ ଖାଇକି ଆସିବି।
ଏହା କହି ଠକ କୁନି ଚଢ଼େଇ ରାମୁ ପାରା ସହିତ ତା ଘରକୁ ଗଲା। କିନ୍ତୁ ସେ ଜାଣିନଥିଲା ଆଜି ତାକୁ ନିଧୁମ ପିଟାଯିବ। ଯେମିତି ସେ ଠକ କୁନି ଚଢ଼େଇ ରାମୁ ପାରା ଘରେ ପହଞ୍ଚିଛି, ମୀନା ରଙ୍ଗୀନ ଚଢ଼େଇ କବାଟ ଦେଇ ସେ ଠକ କୁନି ଚଢ଼େଇକୁ ଛାଞ୍ଚୁଣି ପହଁରାରେ ବହେ ପିଟିବାକୁ ଲାଗିଲା ଓ ରାମୁ ପାରା ସେ ଠକ କୁନି ଚଢ଼େଇକୁ ଚପଲରେ ମାରି ମାରି ଜଙ୍ଗଲରୁ ବାହାର କରିଦେଲା। ସେହି ଦିନଠାରୁ ଜଙ୍ଗଲରେ କାହାର ବି ଅଣ୍ଡା ଚୋରି ହେଲା ନାହିଁ ଓ ସମସ୍ତେ ନିଜ ନିଜ ଅଣ୍ଡାକୁ ନେଇ ଖୁସିରେ ରହିଲେ।